ନମସ୍କାର ଫ୍ରେଣ୍ଡସ୍, ମୁଁ ମିହିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମିଶାସ୍ କିଚେନ୍ରେ। ଆଜି ଆମେ ଦେଖିବା ଶାହି ଟୁକୁଡ଼ା। ଏଇଟା ଗୋଟେ ସୁଇଟ୍ ଡେଜର୍ଟ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ଏହା କେମିତି ଲାଗୁଛି। ଏଥିପାଇଁ ଆମେ ପ୍ରଥମେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ନେବା 1 କପ୍ ୱାଟର୍। ସେଥିରେ ଆମେ 1 କପ୍ ଚିନିକୁ ଆଡ଼୍ କରିବା। ଏଇଠି ଆମକୁ ସୁଗାର ସିରପ୍ ବନେଇବାର ଅଛି। ସେଥିପାଇଁ ଆମେ 1 କପ୍ ପାଣିରେ 1 କପ୍ ସୁଗାରକୁ ହିଁ ମେଲ୍ଟ କରିବାର ଅଛି। ଆଉ ଆମେ ତାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରିବା ଯେପର୍ଯ୍ୟନ୍ତ ଆମର ୱାନ୍ ଷ୍ଟ୍ରିଙ୍ଗ କନସିଷ୍ଟାନ୍ସି ଆସିଯାଇନି। ୱାନ୍ ଷ୍ଟ୍ରିଙ୍ଗ କହିଲେ ଦେଖନ୍ତୁ, ଆମର ଗୋଟେ ତାର ପରି ସୁଗାର ସିରପ୍ରେ ଗୋଟେ ତାର ଆସିଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଆମକୁ ସେତିକି ପର୍ଯ୍ୟନ୍ତ ପାଣିକୁ ଚିନିରେ ମିଶାଇକି ବଏଲ୍ କରିବାର ଅଛି। ଏବେ ଆମେ ନେଇନେବା 2 ସ୍ପୁନ୍ ଘିଅ। ମୁଁ ଏଇଠି ଦେଶୀ ଘିଅ ବ୍ୟବହାର କରୁଛି। 2 ସ୍ପୁନ୍ ଘିଅରେ ଆମେ ଏଇଠି ବ୍ରେଡ଼କୁ ଫ୍ରାଏ କରିବା। ସେଥିପାଇଁ ଆମକୁ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ କାଟି ନେବାକୁ ହେବ। ଦେଖନ୍ତୁ, ଆମକୁ ଏମିତି ବ୍ରେଡ଼ର ସାଇଡ଼କୁ କାଟିକି ତାକୁ ଟ୍ରାଇଙ୍ଗୁଲାର ସେପ୍ ଦେବାର ଅଛି। ଆପଣ ବ୍ରେଡ଼କୁ ଗୋଟେ ଗ୍ଲାସ୍ ସାହାଯ୍ୟରେ କାଟି ସର୍କୁଲାର ସେପ୍ ବି ଦେଇପାରିବେ। ତାପରେ ଆମେ ଏଇ ଘିଅରେ ବ୍ରେଡ଼କୁ ଭଲ କରି ଫ୍ରାଏ କରିବା। ବ୍ରେଡ଼ର ବୋଥ୍ ସାଇଡ଼କୁ ଆମେ ଏଇଠି ଫ୍ରାଏ କରିବା। ଆମକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି ଯେପର୍ଯ୍ୟନ୍ତ ବ୍ରେଡ଼ର both side golden brown colour ନ ହେଇଯାଇଛି। ଦେଖନ୍ତୁ, ବ୍ରେଡ଼ର ବୋଥ୍ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ବ୍ରେଡ଼କୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ସୁଗାର ସିରପ୍ରେ ବ୍ରେଡ଼ର ବୋଥ୍ ସାଇଡ଼କୁ ଆମେ ଡିପ୍ କରିନେବା ଆଣ୍ଡ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ବ୍ରେଡ଼ର ବୋଥ୍ ସାଇଡ଼କୁ ଡିପ୍ କରିକି ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା। ସବୁ ବ୍ରେଡ଼କୁ ଆମେ ପ୍ଲେଟ୍ରେ ବାହାର କରି ନେଇଛନ୍ତି। ଆମର ବ୍ରେଡ଼୍ ଏବେ ରେଡ଼ି ହେଇଯାଇଛି। ଏଥିପାଇଁ ଆମେ ବନେଇବା ରାବଡ଼ି। ତ ଚାଲନ୍ତୁ ଦେଖିବା ଆମେ କେମିତି ରାବଡ଼ି ପ୍ରସ୍ତୁତ କରୁଛନ୍ତି। ରାବଡ଼ି ପ୍ରସ୍ତୁତ କରିବା ପାଇଁ ଆମେ ଏବେ ପ୍ୟାନ୍ରେ ହାଫ୍ ଲିଟର କ୍ଷୀର ନେଇଯିବା। ମୁଁ ଏଇଠି କପ୍ରେ ମେଜର୍ କରିକି ନେଇଛି। ଆପଣମାନେ ଡାଇରେକ୍ଟ ହାଫ୍ ଲିଟର ମିଲ୍କ ବି ନେଇପାରିବେ। ଏଇଠି ଆମେ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ମିଲ୍କ ମେଡ଼୍ ଆଣ୍ଡ 1 ଟି ସ୍ପୁନ୍ ଅଲେଇଚା ପାଉଡ଼ର। ୟାକୁ ଆମେ ଭଲ କରି ମିଶାଇ ଦେବା। ଯେତେବେଳେ ଫାର୍ଷ୍ଟ ଲେୟାର ସର ଆସିଯିବ, ତାକୁ ଆମକୁ ସାଇଡ଼୍ କରିକି କଢ଼େଇର ସାଇଡ଼୍ରେ ରଖିବାକୁ ହେବ। ଏହିପରି ଭାବେ ଆମକୁ ସରକୁ କଢ଼େଇର ସାଇଡ଼୍ରେ ଲଗେଇକି ରଖିବାକୁ ହେବ। ଆମକୁ ଏ ପ୍ରୋସେସ୍ ରିପିଟ୍ କରିବାର ଅଛି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମର କ୍ଷୀର ରିଡ୍ୟୁସ୍ ହେଇକି 1/4କୁ ନ ଆସିଯାଇଛି। ମାନେ ଆମେ ଯଦି 2 କପ୍ କ୍ଷୀର ଦେଇଛନ୍ତି, ସେଇଟା କମିକି ଗୋଟେ କପ୍ର ଅଧାରୁ କମ୍ କ୍ଷୀର ହେଇଯିବା ପର୍ଯ୍ୟନ୍ତ ଆମକୁ ଏହି ପ୍ରୋସେସ୍ ରିପିଟ୍ କରିବାର ଅଛି। ଦେଖନ୍ତୁ, ଆମର କ୍ଷୀର କେତେ କମିଯାଇଛି ଆଣ୍ଡ ଏଇଟା ବହଳିଆ ହେଇଯାଇଛି। ଏବେ ଆମକୁ କ'ଣ କରିବାର ଅଛି? କଢ଼େଇର ସାଇଡ଼୍ରେ ଲାଗିଥିବା ସରକୁ ସେମ୍ କ୍ଷୀରରେ ମିଶାଇ ଦେବାର ଅଛି। ଦେଖନ୍ତୁ, ଏହିପରି ଭାବେ ଆମକୁ ସରକୁ ଏଗେନ୍ ସେଇ କ୍ଷୀରରେ ମିଶାଇକି ଆଉ 2-3 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଟିକେ ବଏଲ୍ କରିବାର ଅଛି। ଆମେ ଏଇଠି କିଛି ଆଲମଣ୍ଡ ଆଣ୍ଡ ପିସ୍ତା ଡ୍ରାଏ ଫ୍ରୁଟ୍ସ ନେଇଛେ। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା କ୍ରିସ୍ପି ଆଣ୍ଡ ସୁଇଟ୍ ବ୍ରେଡ଼୍ ଉପରେ ରାବିଡ଼ିକୁ ସ୍ପ୍ରେଡ଼୍ କରିବା। ଆଣ୍ଡ ଏଇଠି ଆମେ ରାବିଡ଼ିକୁ ବେଶୀ ମୋଟା ରଖୁନାହାନ୍ତି, କାହିଁକି ବ୍ରେଡ଼୍ ରାବିଡ଼ିକୁ ସୋକ୍ କରିପାରିବନି। ଟିକେ ରାବିଡ଼ି ପତଲା ହେଲେ ବ୍ରେଡ଼୍ ଭଲସେ ସୋକ୍ କରିବ ଆଣ୍ଡ ଆମ ଡେଜର୍ଟ ବହୁତ ଟେଷ୍ଟି ଲାଗିଥାଏ। ଡ୍ରାଏ ଫ୍ରୁଟ୍ସକୁ ଏବେ ଆମେ ଗାର୍ନିସ୍ କରିଦେବା ଆମ ଶାହି ଟୁକୁଡ଼ା ଉପରେ। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି। ଆପଣମାନେ ୟାକୁ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। Thank you.